ଏବେ ରହିବନି ରାଜ୍ୟ ଓ କେନ୍ଦ୍ର ଟିକାର ବିଭାଜନ। ସବୁ ଟିକାକରଣ ଦାୟିତ୍ୱ ନେଲେ କେନ୍ଦ୍ର ସରକାର। ସ୍ୱତନ୍ତ୍ର ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କଲେ ଘୋଷଣା। ପ୍ରାଇଭେଟ ହସ୍ପିଟାଲରେ ବି କିଣି ହେବ ଟିକା। ଦୀପାବଳି ଯାଏ 80 କୋଟି ଲୋକଙ୍କୁ ମାଗଣା ରାସନ। ରାଜ୍ୟରେ ନଉଛି କରୋନା ଗ୍ରାଫ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ 10 ଦିନରେ ଆହୁରି କମିବ। 24 ଘଣ୍ଟାରେ 6118 ଆକ୍ରାନ୍ତ, 41 ମୃତ। ରାଜ୍ୟରେ 3000 ଟପିଲା ମୃତ୍ୟୁ ସଂଖ୍ୟା। ଦେଶରେ ଆଜି ଲକ୍ଷେକୁ ଖସିଲା ସଂକ୍ରମଣ। ସଂକ୍ରମଣ କମିବା ପରେ ଦିଲ୍ଲୀ ଓ ମୁମ୍ବାଇ ମେଟ୍ରୋ ସିଟି ସହ ବିଭିନ୍ନ ରାଜ୍ୟରେ ଆରମ୍ଭ ହେଲା ଅନଲକ୍ ପ୍ରକ୍ରିୟା। କଟକଣା ଭିତରେ ଖୋଲିଲା ଦୋକାନ ବଜାର। ଓଡ଼ିଶାରେ ଲକଡାଉନ ସତ୍ତ୍ୱେ ବଜାରରେ ଭିଡ଼। ଓଡ଼ିଶା ଆସିବ ଜୀବନ ବଞ୍ଚାଇ ପାରୁଥିବା 6ଟି ECMO unit. ଏବେ ଏସ୍ସିବିରେ, ପରେ ଅନ୍ୟ ମେଡିକାଲରେ ସ୍ଥାପନ ଯୋଜନା। ଫୁସଫୁସ ଠିକ୍ କରିବା ପାଇଁ ECMO machine ହିଁ ବିକଳ୍ପ। ସମରେ ରହିଛି 2ଟି। କରୋନା କାଳରେ ସ୍ୱାସ୍ଥ୍ୟ ପରେ ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ସଫଳତା। 2019-20 ଶିକ୍ଷାବର୍ଷ PGI ରିପୋର୍ଟରେ 15 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି ରାଜ୍ୟ। ପୂର୍ବରୁ ଥିଲା 19 ନମ୍ବରରେ। ଏବଂ ପଥର ମୂର୍ତ୍ତିରେ ଜୀବନ ଦେଉଥିବା ଶିଳ୍ପୀ ହାତରୁ ପ୍ରାଣ ଛଡ଼ାଇ ନେଇଛି କରୋନା। କରୋନା କାଳରେ ହାତ ବାନ୍ଧି ବସିଛନ୍ତି ରାଜ୍ୟର ଶହ ଶହ ପ୍ରସ୍ତର ଶିଳ୍ପୀ। ପରିବାର ଚଳାଇବା ହେଲାଣି କଷ୍ଟ। ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନର ଶିଳ୍ପୀଙ୍କ ହତାଶା ଓ ଦୁର୍ଦ୍ଦଶା।